ମାମା, ସଦା, ତମେ ଠିକ ଅଛ ତ? କିଛି ଅସୁବିଧା ହେଇନି ତ? କବିତା, ତମେ ଠିକ ଅଛ ତ?
ମୁଁ ଠିକ ଅଛି, ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଠିକ ଅଛୁ, କାହାର କିଛି ବି ହେଇନି।
ଓକେ।
ଓ, ତମମାନଙ୍କୁ କିଏ ପଠେଇଛି? ନହେଲେ ଶଳା ଆଜି ମାରୁ ମାରୁ ତମକୁ ମାରିଦେବି, ମାରିଦେବି।
ଅପା, ତମେ ଠିକ ଅଛ ତ? ଚଲ। ପାଣି ନେଇକି ଆସୁଛି।
ମାରେ, ତତେ ଠିକ ଲାଗୁଛି ତ? କିଛି ଅସୁବିଧା ହେଇନି ତ ତୋର? ମୋର ବିଶ୍ୱାସ ତୋ ପେଟର ଛୁଆ ବି ଭଲରେ ଥିବ, ତାର କିଛି କ୍ଷତି ହେଇନଥିବ।
ମା ଆଉ ଛୁଆ ଦି ଜଣ ଯାକ ଠିକ ଅଛନ୍ତି, ତାଙ୍କର କିଏ ବା କଣ କରିବ? ମା ଯଦି ଲୁହାର ବଡି ହୁଏ, ଛୁଆ ହଉଛି ଇସ୍ପାତ।
ଛୁଆ ଇସ୍ପାତ ବୋଲି ତୁ କେମିତି ଜାଣିଲୁ?
ମୁଁ ଜାଣିବିନି? ପେଟରେ ଥାଇକି ସିଏ ବି ଗୋଟେ ଭଲ କି ଗୋଇଠା ମାରିଛି।
କହ କିଏ ପଠେଇଛି, ନହେଲେ ଆଜି ମାରିଦେବି।
ଏଇ ଟ୍ରିଗର ଦବେଇ ଦେବି। ବାବା, ଇଏ ଭଲରେ ମାନିବନି। ମୁଁ ତିନି ଯାଏଁ ଗଣୁଛି। ଯଦି ଇଏ ଭଲରେ ଭଲରେ କହିଦେଲା ତାହେଲେ ଠିକ ଅଛି, ଆଉ ଇଏ ଯଦି ନ କୁହେ ତାହେଲେ ତାପରେ ଆମେ ଆକୁ ଆଉ କିଛି ବି ପଚାରିବାନି। ଏଇ, କହ, କହିବୁନି ନା? ହୁଁ, ଠିକ ଅଛି, ମରିବା ପାଇଁ ରେଡି ହେଇଯା। ତ ମୋର କାଉଣ୍ଟଡାଉନ ଏବେଠୁ ଷ୍ଟାର୍ଟ। 1, 2, 3।
କହୁଛି।
ଆବେ କହ।
ମତେ କାମିନୀ ମ୍ୟାଡ଼ାମ ଆଉ ବର୍ଷା ମ୍ୟାଡ଼ାମ ପଠେଇଦେଲେ।
ମାରିଦେବି ସେ ଦିଟାଙ୍କୁ, ମୁଁ ଜୀବନରୁ ଶେଷ କରିଦେବି। ମୋର ତ ପ୍ରଥମରୁ ହିଁ ସନ୍ଦେହ ଥିଲା ଯେ ଏ କାମ ସେଇ ଦି ଜଣ ହିଁ କରିଥିବେ, କିନ୍ତୁ ମୁଁ ନିଶ୍ଚିତ ହେଇପାରୁନଥିଲି। କିନ୍ତୁ ଏବେ ବୁଝିପାରୁଛି ଯେ ଏ ଦିଟା କେବେ ବି ସୁଧୁରିବେନି। କଥାରେ ନାଇଁ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତେଣୁ ଏ ଦିଟା ମରିବା ଆଗରୁ କେବେ ବି ସୁଧୁରିବେନି। ଏଇ ଖୋଜ, ଏ ଦିଟାକୁ ଖୋଜ, ଯୋଉଠି ବି ଥାଆନ୍ତୁ ନା କାହିଁକି ତାକୁ ଖୋଜିକି ବାହାର କର। ସେ ଦିଟାଙ୍କର କିଛି ନା କିଛି ସ୍ଥାୟୀ ବ୍ୟବସ୍ଥା କରିବାକୁ ପଡିବ।
ବାପରେ, କବିତା ଅପାଙ୍କର ସେ କି ଭୟଙ୍କର ରୂପ! ସିଏ ଏକୁଟିଆ ଆଉ ତାଙ୍କ ଏଗେନ୍ଷ୍ଟରେ ଚାରି ଚାରିଟା ହଟ୍ଟା କଟ୍ଟା ଗୁଣ୍ଡା। ଆମକୁ ଯେତେବେଳେ ସେମାନେ ଉଠେଇ ନେଇ ଗାଡ଼ିରେ ବସେଇଲେ, ମୁଁ ତ ଭାବିଲି ଆଜି ଆମେ ଗଲୁ। ମେନ୍ ଗୁଣ୍ଡା ଗାଡ଼ି ଷ୍ଟାର୍ଟ କରିବାକୁ ବି ବସିଥିଲା, କିନ୍ତୁ ଠିକ୍ ସେତିକି ବେଳେ ଷ୍ଟୋରିରେ ଟ୍ୱିଷ୍ଟ ଆସିଗଲା। କ'ଣ ନା ଗାଡ଼ିର ଚାବି ଗାୟବ।
ଆଉ ସେ ଗାଡ଼ିର ଚାବି କାହା ପାଖରେ ଥିଲା ଆପଣ ଜାଣିଛନ୍ତି? ସେଇଟା କବିତା ଅପାଙ୍କ ହାତରେ ଥିଲା। ଆଉ ସେଇଠି ଷ୍ଟାର୍ଟ ହୁଏ reintroduction of great rowdy Kabita Mangaraj.
Wow, excellent. ଯାହାହେଲେ ବି ସ୍ତ୍ରୀ car.
ଆହା, ଜୁଆଇଁ ପୁଅ, ଥାଉ ଥାଉ, ସେତିକି ବାବା ନିଅ ହେଲା। ମୋ ଝିଅ କିନ୍ତୁ ତମ ସ୍ତ୍ରୀ ହେଇକି ଜନ୍ମ ହେଇନଥିଲା। ପ୍ରଥମେ ମୋ ଝିଅ, ତାର ବହୁତ ପରେ ଯାଇ ତମ ସ୍ତ୍ରୀ। ହଁ, କିନ୍ତୁ ଆଜି ମୋ ଝିଅ ପ୍ରମାଣ କରି ଦେଖେଇଦେଲା ଯେ ଦରକାର ପଡ଼ିଲେ ସିଏ ପରିବାର ପାଇଁ କିଛି ବି କରିପାରେ, ମରି ବି ପାରେ, କାହାକୁ ମାରି ବି ପାରେ।
ହଁ, ଯୋଉ କାମ ଆମେ କରିବା କଥା ସେଇ କାମକୁ ଆଜି କବିତା କରିକି ଦେଖେଇଛି। ଏ ମଙ୍ଗରାଜ ବଂଶର ସେ ଇଜ୍ଜତ ରଖିଛି।
I am very proud of you, Kabita. Actually ତମେ ଆଜି ଯାହା କଲ ସେଥିପାଇଁ ମୁଁ, ଏ ଘର ଆଉ ଏ ପରିବାର ସମସ୍ତେ ତମ ପାଇଁ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ କବିତା, ଏ ପରିସ୍ଥିତିରେ ତମକୁ କେୟାରଫୁଲ୍ ରହିବା ଦରକାର। ତମକୁ ଆମ ଛୁଆ କଥା ବି ଚିନ୍ତା କରିବା ଦରକାର। ତମେ ପ୍ରତ୍ୟେକଟି ମୋମେଣ୍ଟରେ କେୟାରଫୁଲ୍ ରହିବା ଦରକାର।
ହଁ କବିତା, ସିମ୍ବା ଏକଦମ ଠିକ କଥା କହିଛନ୍ତି। ଯୋଉ ପରିସ୍ଥିତିରେ ତୁ କେବଳ ବିଶ୍ରାମ ନେବା କଥା, ହସ ଖୁସିରେ ରହିବା କଥା, ସେଭଳି ପରିସ୍ଥିତିରେ ଆମର ଟିକିଏ ଅସାବଧାନତା ପାଇଁ ତତେ ଆଜି ଗୁଣ୍ଡାମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା। ସେଦିନ ରାଣୀ ଲକ୍ଷ୍ମୀବାଇ ନିଜ ପିଠିରେ ଛୁଆକୁ ବାନ୍ଧି ଯୁଦ୍ଧ କରିଥିଲେ ଶତ୍ରୁମାନଙ୍କ ସହିତ, ଆଉ ଆଜି ତୁ।
ଦେବିକା, କବିତା ହେଉଛି ଆମର ଆଉ ଜଣେ ଲକ୍ଷ୍ମୀବାଇ। ସେ ଲକ୍ଷ୍ମୀବାଇ ପିଠିରେ ଛୁଆ ବାନ୍ଧିକି ଯୁଦ୍ଧ କରିଥିଲେ, ଆଉ ଏ ଲକ୍ଷ୍ମୀବାଇ ପେଟରେ ଛୁଆ ଥିବା ଅବସ୍ଥାରେ ଯୁଦ୍ଧ କରିଛି। ଏ କ'ଣ କମ୍ ବଡ଼ କଥା?
ହଁ, ତୁ ଠିକ କହିଛୁ ବେଦିକା। ଏ ଦେବିକା ରାଣୀ ତା ଝିଅକୁ ଏମିତି ଗୋଟେ ଯୋଦ୍ଧା କରି ତିଆରି କରିଛି, ଯିଏ ନିଜର ସୁରକ୍ଷା କରିବା ସାଙ୍ଗେ ସାଙ୍ଗେ ନିଜ ପରିବାରର ଆଉ ନିଜ ମମତାର ସୁରକ୍ଷା କରିବା ଶିଖିଛି।
ମା, ତମ ଶିକ୍ଷା ମୋତେ ସାହସୀ କି ଶକ୍ତିଶାଳୀ କରିନି। ମୁଁ ଏଇଥିପାଇଁ ଶକ୍ତିଶାଳୀ ଯେ ମୁଁ ଗୋଟେ ଶକ୍ତିଶାଳୀ ମା ପେଟରୁ ଜନ୍ମ ହେଇଛି।
ଏକ୍ଜାକ୍ଟଲି। ସତରେ ଠାକୁମାଙ୍କ ରକ୍ତ ଯାହା ଦେହରେ ବୋହୁଛି ସେ ଶକ୍ତିଶାଳୀ ହବ ହିଁ ହବ। କବିତା ଅପା, ଆଜି ଯଦି ଶ୍ରଦ୍ଧା ଆଉ ମାମା ଗୁଣ୍ଡାମାନଙ୍କ ହାତରୁ ରକ୍ଷା ପାଇଛନ୍ତି, ତାର ସବୁ କ୍ରେଡିଟ୍ ହେଉଛି ତମର ହିଁ ତମର।
ଆରେ ନାଇଁ ରେ, ମୁଁ ତ ଶେଷ ଆଡ଼କୁ ପୁରା ହାରି ଯାଇଥିଲି। ଠିକ୍ ସମୟରେ ଶ୍ରଦ୍ଧା ଆଉ ଲକ୍ଷ୍ମୀ ଭାଉଜ ଯଦି ନ ପହଞ୍ଚିଥାନ୍ତେ ତାହେଲେ ମୁଁ ତ ଆଉ ବଞ୍ଚି ନଥାନ୍ତି କି ଏ ଦୁଇ ଜଣଙ୍କୁ ବି ବଞ୍ଚି ହେଇନଥାନ୍ତା। ଆଜି ମୁଁ ଯେତିକି ସାହସର ପରିଚୟ ଦେଇଛି, ଠିକ୍ ସେତିକି ସାହସର ପରିଚୟ ଏମାନେ ଦୁଇ ଜଣ ଯାକ ଦେଇଛନ୍ତି। ସେଥିପାଇଁ ପ୍ରଶଂସା ପାଇବା ପାଇଁ ଏ ଦୁଇ ଜଣଙ୍କର ସମାନ ଅଧିକାର ଅଛି।
ଏଇଟା କେବଳ ଆମର ବିଜୟ ନୁହଁ, ସାରା ନାରୀ ଜାତିର ବିଜୟ। ଗୋଟେ ନାରୀ ଯଦି ଜଣଙ୍କ ସ୍ତ୍ରୀ, ଜଣଙ୍କ ଭଉଣୀ ଆଉ ଜଣଙ୍କ ମା ହେଇପାରେ, ଦରକାର ପଡ଼ିଲେ ସେ ଶତ୍ରୁ ଏଗେନଷ୍ଟରେ ଅସ୍ତ୍ର ବି ଉଠେଇପାରେ।
ବାহ, ଗ୍ରେଟ୍। ସତରେ ଏ ଘରର ସ୍ତ୍ରୀ ଲୋକମାନେ କେହି କାହାଠୁ କମ୍ ନୁହଁ, ସମସ୍ତେ ମହାନ, ସମସ୍ତେ ପାୱାରଫୁଲ। ସତରେ ଇଚ୍ଛା ହେଉଛି ସମସ୍ତଙ୍କୁ ସାଲ୍ୟୁଟ୍ କରିବା ପାଇଁ। ରିଏଲି ତମମାନଙ୍କର ତ୍ୟାଗ, ବଳିଦାନ ସ୍ନେହ, ଭଲ ପାଇବା, ଶକ୍ତି, ସାହସ, loyalty, optimistic and positive attitude, ଏସବୁ କିଛିକୁ ମୋର ହାତ ଯୋଡ଼ିବାକୁ ଇଚ୍ଛା ହେଉଛି। Really, you all have Wonder Woman inside you. I think ଏ ମହିଷୀ ମହିଳାମାନଙ୍କୁ ଆମର ସାଲ୍ୟୁଟ୍ କରିବା ଉଚିତ ନା କ'ଣ କହୁଛନ୍ତି?
ହଁ, ତୁ ଠିକ କହିଛୁ।
ଆମେମାନେ ଏତେ ଷ୍ଟ୍ରଙ୍ଗ ଆଉ ପାୱାରଫୁଲ୍ ଏଇଥିପାଇଁ କାହିଁକି ନା ଆମମାନଙ୍କ ଚାରିପାଖରେ ଆପଣମାନଙ୍କ ଭଳି ପୁରୁଷମାନେ ଅଛନ୍ତି। ଆପଣମାନଙ୍କ ହାତ ଆମ ମୁଣ୍ଡ ଉପରେ ଅଛି ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆମ ସାଙ୍ଗରେ ଅଛି।
ଆଲୋ ମା ଶ୍ରଦ୍ଧା, ତୁ ପୁରା ଏବେ କହିଲୁ ସମସ୍ତଙ୍କର ସ୍ନେହ ଭଲ ପାଇବା ତୋ ସାଙ୍ଗରେ ଅଛି, ହେଲେ ଠରାଠରି ହେଲା ବେଳକୁ ଜଣକ ସାଙ୍ଗରେ ସେଇଟା।
ଠାକୁମା।
ଠାକୁମା, ଠାକୁମା, ମୋର ଗୋଟେ କଥା ଆପଣଙ୍କୁ କହିବାର ଥିଲା।
ହଁ କହୁନୁ, କଣ କହିବା ପାଇଁ ବି ମୁଁ ଅନୁମତି ଦେବି ନା କଣ? କହ, କଣ କହୁଛୁ?
ଠାକୁମା, ଆଜି ମୋର ବର୍ଷା ସାଙ୍ଗେ ଦେଖା ହେଇଥିଲା। ହଁ, ଖାଲି ଦେଖା ତ ହେଇନଥିଲା, ତାକୁ ଅଲରେଡ଼ି ଧରି ବି ନେଇଥିଲି।
କୋଉଠି କୋଉଠି ସେ ବର୍ଷା? ଆଜି ପୁଣି ସେ ବର୍ଷା ଆଉ କାମିନୀ ମଙ୍ଗରାଜ ପରିବାରର ଝିଅ ବୋହୂଙ୍କ ଦେହରେ ହାତ ଲଗେଇବାକୁ ଚେଷ୍ଟା କରିଛନ୍ତି। କୋଉଠି ସେ?
ସରି ବାବା, ସେ ବର୍ଷା ଆଜି ଅଳ୍ପକେ ବର୍ତ୍ତିଗଲା। ବୁର୍ଖା ପିନ୍ଧି ବୁଲୁଥିଲା, ଆଉ ମୁଁ ତାକୁ ଚିହ୍ନି ସାରିବା ପରେ ତାକୁ ଟାଣି ଟାଣି ଗାଡ଼ି ପର୍ଯ୍ୟନ୍ତ ନେଇ ଆସିଥିଲି। କିନ୍ତୁ ଯେତେବେଳେ ଗୁଣ୍ଡାମାନେ ଶ୍ରଦ୍ଧା ଓ ମାମାଙ୍କୁ କିଡନାପ୍ କରିବା କଥାକୁ ନେଇ ଠାକୁମାଙ୍କର ଫୋନ୍ ଆସିଗଲା, ସେ ସୁଯୋଗ ନେଇ ସେ ମୋ ହାତ କାମୁଡ଼ିକି ମୋଠୁ ଖସିଗଲା। ମୁଁ ବି ମାମାଙ୍କ ଶ୍ରଦ୍ଧାଙ୍କ କଥାକୁ ନେଇ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ତାକୁ ଫଲୋ କରିବା ଅପେକ୍ଷା ମୁଁ ଭାବିଲି ଯେ ମାମା ଶ୍ରଦ୍ଧା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ସେଥିପାଇଁ ତାଙ୍କ ପାଖକୁ ଚାଲିଗଲି।
ଠିକ କରିଛୁ, କିନ୍ତୁ ଶତ୍ରୁକୁ ଦୁର୍ବଳ ଭାବିବା ବି ଆମର ଠିକ ନୁହଁ। କିନ୍ତୁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଏ ପରିବାର ଆଉ ଏ ପରିବାର ଲୋକଙ୍କୁ କଡ଼ା ସୁରକ୍ଷା ଭିତରେ ରଖିବାକୁ ପଡ଼ିବ। ନିଜର ସବୁ ଯୋଜନା ଫେଲ୍ ମାରିଲା ପରେ ସେ କାମିନୀ ଆଉ ବର୍ଷା ଏ ଦୁଇଟା ଯାକ ପାଗଳ କୁକୁର ଭଳିଆ ହେଉଥିବେ। କେତେ ଦିନ ଲୁଚିକି ରହିବେ, ନିଶ୍ଚୟ ଧରା ପଡ଼ିବେ। ମୁଁ ବୁଝିପାରୁନି, ସେମାନଙ୍କ ପାଇଁ 50-50 ଲକ୍ଷ ଇନାମ ଘୋଷଣା କରାଯାଇଛି, ତାପରେ ବି ସେ ଦି ଜଣ କେମିତି ସମସ୍ତଙ୍କ ଆଖିରେ ଧୂଳି ଫିଙ୍ଗି ବୁଲୁଛନ୍ତି।
ଧୈର୍ଯ୍ୟ ଧରନ୍ତୁ ଠାକୁମା, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆଜି ନହେଲେ କାଲି ସେମାନେ ନିଶ୍ଚୟ ଧରା ପଡ଼ିବେ।
କିନ୍ତୁ ହଁ, ସେ ପର୍ଯ୍ୟନ୍ତ ଶ୍ରଦ୍ଧା ଲକ୍ଷ୍ମୀ ବାହାରକୁ ଯିବେ ନାହିଁ, ତୁ ବି ନୁହଁ।
ଠାକୁମା, ସେମାନେ ମୋର କ'ଣ କରିବେ?
ନାଇଁ ବାବା, ମୁଁ କୌଣସି ରିସ୍କ ନେବା ପାଇଁ ଚାହୁଁନି। ହଉ ଦେ ଛାଡ଼, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। କଥାଟା ହେଉଛି, ଯେଉଁ ଫଙ୍କସନ୍ ଆଜି ହେବାର ଥିଲା ତମ ବାହାଘର ପାଇଁ, ମାନେ ମେହେନ୍ଦି, ଯେହେତୁ ଏତେ ଗୁଡ଼ିଏ ଅଘଟଣ ଘଟିଲା, ସେଥିପାଇଁ ଆଜିର ଫଙ୍କସନ୍କୁ ମୁଁ କାଲିକୁ ସିଫ୍ଟ କରେଇଦେଇଛି, ହେଲା। ଆଉ କାଲି ଯାହା ସବୁ ହେଇଥାନ୍ତା, ମାନେ ହଳଦୀ ବାହାଘର, ସେସବୁ ପରଦିନକୁ ରଖିଦେଇଛି। ତେଣୁ ସେ ପର୍ଯ୍ୟନ୍ତ ତମେ ତିନି ଜଣ ଘର ଛାଡ଼ି କୁଆଡ଼କୁ ବି ଯାଇପାରିବ ନାହିଁ।
କୁଲ୍ ଡାଉନ୍ ବର୍ଷା, ଧୈର୍ଯ୍ୟ ରଖ। ଏମିତି ରାଗିକି କାମ କରିବା ଉଚିତ ନୁହଁ। ଟିକେ ମୁଣ୍ଡଟା ଥଣ୍ଡା ରଖ।
ମୁଣ୍ଡ ଥଣ୍ଡା କରିବି? ମୁଣ୍ଡରେ କ'ଣ ଆଣିକି ଥଣ୍ଡା ପାଣି ଢାଳିବି ନା ବରଫ ଘଷିବି? ଆଣ୍ଟି, ତମେ କେମିତି ଏକ୍ସପେକ୍ଟ କରୁଛ କି ଶ୍ରଦ୍ଧା ଆଉ ଲକ୍ଷ୍ମୀ ଆଣ୍ଟିକୁ କିଡନାପ କରିବା ପ୍ଲାନ୍ ଫ୍ଲପ୍ ହେଲା ପରେ ବି ମୋ ମୁଣ୍ଡ ଥଣ୍ଡା ରହିବ? ନିଆଁ ଲାଗିବନି ଏଥିରେ?
ନିଆଁ ଲାଗିବ ତ ଲାଗୁ, ଆରେ ସେଥିରେ ମୋର କିଛି ଯିବନି, ତମେ ମରିବ। ଅବଶ୍ୟ ସେ ନିଆଁର ଧାସ ମୋ ଦେହରେ ବି କିଛି ଲାଗିବ, ବଟ୍ I M sure ମୋର କିଛି ହବନି, ମୁଁ ମରିବିନି।
ଆଣ୍ଟି, ତମେ ମୋ ସହିତ ମଜାକ କରୁଛ? ହଁ ହଁ, ତମର କ'ଣ ଅଛି? ସାଇଙ୍କ ସହିତ ବେଦିରେ ତ ମୋର ବସିବାର ଅଛି ନା। ତମେ ସିନା ବେଦିରେ ବସିଥିଲେ ଟେନସନ ନେଇଥାନ୍ତ। ତମେ କ'ଣ ବୁଝିବ ଆଣ୍ଟି, ଗୋଟେ ଦିନ ପରେ ସାଇଙ୍କ ସହିତ ସାତ ଫେରା ନେବାକୁ ମୁଁ କେତେ ଡେସ୍ପରେଟଲି ୱେଟ୍ କରିଥିଲି। ଏତେ ଦିନ ପରେ ଫାଇନାଲି ମୋ ସ୍ୱପ୍ନ ସତ ହେବାକୁ ଯାଉଥିଲା। ଏତେ ଦିନ ପରେ ସାଇ ମୋର ଆଉ ମୁଁ ତାଙ୍କର ହେବାକୁ ଯାଉଥିଲି। କିନ୍ତୁ ଏ କିଡନାପିଂ ପ୍ଲାନ୍ ଫ୍ଲପ୍ ହେବା ପରେ ମୁଁ କେମିତି ସାଇଙ୍କୁ ବାହା ହେବି? ଆଉ ଶ୍ରଦ୍ଧା ଥାଉ ଥାଉ ସାଇ ମତେ ବାହା ହେବାକୁ କାହିଁକି ରାଜି ହେବେ? ଏବେ ତ ସାଇଙ୍କ ସାଙ୍ଗରେ ଶ୍ରଦ୍ଧା ହିଁ ବାହାଘର ବେଦିରେ ବସିବ।
କହିଲି ନା ବର୍ଷା, ମୁଣ୍ଡଟାକୁ ଟିକେ ଥଣ୍ଡା ରଖ। ଆରେ ମୋ ଉପରେ ବି ତ ଟିକେ ଭରସା ରଖ।
ବଟ୍ ଆଣ୍ଟି, କେମିତି?
ମୁଁ କହିଛି ନା, ଗୋଟେ ଦିନ ପରେ ସାଇର ବାହାଘର ଶ୍ରଦ୍ଧା ସହିତ ନୁହଁ, ତମ ସହିତ ହବ। ମୁଁ କହିଛି ମାନେ ସିଓର ହବ। ଖାଲି ତମ ଦି ଜଣଙ୍କ ବାହାଘର ନୁହଁ, ସେଦିନ ସେଇଠି ଶ୍ରଦ୍ଧା ଆଉ ଲକ୍ଷ୍ମୀର ଚିତା ବି ଜଳିବ।
ଆଚ୍ଛା, ତମେ କହିଦେଲ ଆଉ ସେ ଶ୍ରଦ୍ଧା ଆଉ ଲକ୍ଷ୍ମୀ ମରିଗଲେ।
ନିଅ ଜୁସ୍ ପିଅ। ଆରେ ନିଅ, ଆରେ ଧରୁନ। ତମର ମୋ ଉପରେ ବିଶ୍ୱାସ ହଉନି ନା? ଯେତେବେଳେ ସେ ଲକ୍ଷ୍ମୀ ଆଉ ଶ୍ରଦ୍ଧାର ଡେଡ୍ ବଡି ନିଜ ଆଖିରେ ଦେଖିବ, ମୋ ଉପରେ ବିଶ୍ୱାସ ହେଇଯିବ।
ଆଣ୍ଟି, ତମ ପ୍ଲାନ୍ଟା କ'ଣ ମତେ ଟିକେ କହିବ କି?
ପ୍ଲାନ୍ ବିଷୟରେ ଏବେ ତମକୁ କହିକି ତମ ମୁଣ୍ଡ ବିଗାଡ଼ିବାକୁ ଚାହୁଁନି। ତମେ ସେସବୁ ବିଷୟରେ ଭାବନି, ଜୁସ୍ ପିଅ ଆଉ ମୁଣ୍ଡଟାକୁ ଥଣ୍ଡା ରଖ। ସେମିତିରେ ବାହା ହେବାକୁ ଯାଉଥିବା ଝିଅମାନେ ନିଜ ବାହାଘରକୁ ନେଇକି ସ୍ୱପ୍ନ ଦେଖନ୍ତି ଆଉ ଖୁସିରେ ରହନ୍ତି। ତମେ ବି ଠିକ୍ ସେଇଆ କର। ବାକି କାମ ମୋ ଉପରେ ଛାଡ଼ିଦିଅ। ଭାବିନିଅ କାଲି ତମ ମେହେନ୍ଦି।
ସତରେ ଆଣ୍ଟି, ଏମିତି ହବ? ସତରେ ମୁଁ ଏମିତି ଭାବିପାରିବି? ହଁ ଆଣ୍ଟି, ସତରେ ଏମିତି ସବୁ ହବ? ସତରେ ଆଣ୍ଟି, ଏକଥା ଭାବିଲା ବେଳକୁ ମୋ ଦେହ ଶୀତେଇ ଯାଉଛି ଆଉ ମତେ ଆକାଶରେ ଉଡ଼ିଲା ଭଳିଆ ଲାଗୁଛି। I'm so happy aunty, I'm so happy.
ଆରେ ଛାଡ଼, ପଡ଼ିବି। ବର୍ଷା ଛାଡ଼ ବାବା, କଣ ପଡ଼ିବି ପରା।
ତମେ ଜମା ବ୍ୟସ୍ତ ହୁଅନି ଚକ୍ରଧର, ପୁରା ପୋଲିସ ଡିପାର୍ଟମେଣ୍ଟ କାମିନୀ ଆଉ ବର୍ଷାକୁ ଖୋଜୁଛନ୍ତି। ହଁ, କେତେ ଦିନ ଆଉ ସେମାନେ ଲୁଚିକି ରହିପାରିବେ? ଓହୋ ଚକ୍ରଧର, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ଅଛି ନା, ଦେବିକା ରାଣୀ ଅଛି। ସାଇ ଶ୍ରଦ୍ଧାଙ୍କ ବାହାଘରରେ ଏ ଯୋଉ ମେହେନ୍ଦି କ'ଣ ଏଇଟା ସଙ୍ଗୀତ ହଳଦୀ ଏସବୁରେ ସେ ଦି ଜଣ ବିଘ୍ନ ଘଟେଇବେ ବୋଲି ତମେ ଭାବି ପାରୁଛ କେମିତି? ହଁ, କିଛି ବ୍ୟସ୍ତ ହୁଅନି, ସବୁ କିଛି ଭଲରେ ଭଲରେ ହବ। ହଉ ହଉ, ଛାଡ଼, ଏବେ ସେ କଥା ଆଉ ଚିନ୍ତା କରନି। ଏବେ ମତେ କୁହ ତମ ତୀର୍ଥଯାତ୍ରା କେମିତି ଚାଲିଛି? ସବୁ ଠିକ ଠାକ ତ? ହଁ, ତମେ କେବଳ ଠାକୁରଙ୍କ କଥା ଚିନ୍ତା କର, ପୁଣ୍ୟ ତ ଆମକୁ ମିଳିଯିବ। ହଉ ହଉ, ଏବେ ଯାଅ, ତମେ ଯାଅ ଶୋଇବ, ରାତି ଅନେକ ହେଲାଣି, ମୁଁ ପୁଣି ପରେ କଥା ହେବି।
ହେ ସାଇ ବାବା, ସାଇ ଶ୍ରଦ୍ଧାଙ୍କର ବାହାଘରରେ ଯେମିତି କିଛି ବି ବିଘ୍ନ ନ ଘଟୁ। ବିଚାରା ବହୁତ କଷ୍ଟ ସହିଲେଣି, ତାଙ୍କ ମୁହଁରେ ଟିକେ ହସ ଫୁଟା।
ହସିବେ ହସିବେ ବେଦିକା, ସେ ଦି ଜଣ ନିଶ୍ଚୟ ହସିବେ। ତାଙ୍କ ମୁହଁରେ ହସ ଫୁଟିଲେ ସିନା ଏ ଘର ହସିବ। ବୁଝିଲୁ ବେଦିକା, ସାଇ ଆଉ ଶ୍ରଦ୍ଧାଙ୍କୁ ଦେଖିଲେ ମନରେ କେମିତି ଗୋଟେ ଅଦ୍ଭୁତ ଶାନ୍ତି ଆସୁଛି। ମାନେ ଗୋଟେ ମୁହୂର୍ତ୍ତ ପାଇଁ ବି ତାଙ୍କୁ ଦେଖିଲା ବେଳେ ଆଖି ପଲକ ପକେଇବାକୁ ଇଚ୍ଛା ହଉନି।
ହଁ ରେ ଦେବିକା, ଆଜିକାଲି ମୋତେ ବି ସେମିତି ସେମିତି ଲାଗୁଛି।
ଲାଗିବ, ନିଶ୍ଚୟ ଲାଗିବ। ସାଇ ଶ୍ରଦ୍ଧା ଭଳି ପୁଅ ବୋହୂ ଯୋଉ ଘରେ ଅଛନ୍ତି, ସେଇଟା ତ ଘର ନୁହଁ, ସେଇଟା ଗୋଟେ ମନ୍ଦିର।